ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଶ୍ରୀକ୍ଷେତ୍ରର ବିକାଶ ପାଇଁ, ଶ୍ରୀମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଶ୍ରୀମନ୍ଦିର ପରିକ୍ରମା ଯୋଜନା ଏବଂ ଇଏ ଯୋଜନାର ପରିକଳ୍ପନା ହେଉଛି ଯେଉଁମାନେ ଯାତ୍ରୀ ଆସୁଛନ୍ତି ବା ଶ୍ରଦ୍ଧାଳୁ ଅଥବା ଭକ୍ତ ଅଛନ୍ତି, ପର୍ଯ୍ୟଟକ, ସେମାନଙ୍କର ସୁବିଧା ପାଇଁ ଏ ଯୋଜନା କରାଯାଇଛି, ଶ୍ରୀକ୍ଷେତ୍ରର ବିକାଶ ପାଇଁ ଏ ଯୋଜନା କରାଯାଇଛି। କିନ୍ତୁ ଯେତେବେଳେ ବିକାଶର କଥା ଆସୁଛି, ସେ ସମୟରେ ବିକାଶକୁ ନେଇକି କୋଉଠି ନା କୋଉଠି ବିରୋଧୀ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ବିକାଶକୁ ନେଇକି କାହିଁକି ବିରୋଧ କରାଯାଉଛି, ବିକାଶକୁ ନେଇକି କାହିଁକି ଏ ରାଜନୀତି କରାଯାଉଛି, ତା ଉପରେ ଆଜି ସାଧାରଣ ଜନତା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ୟାକୁ ନେଇକି ରହିଛି ଆଜିର କଭର ଷ୍ଟୋରିର ପ୍ରଥମ ସେଗମେଣ୍ଟ, କ୍ଷମା ଦେବେନି ଜଗନ୍ନାଥ। କୋଟି କୋଟି ଭକ୍ତଙ୍କ ସୁରକ୍ଷା ପାଇଁ, ଶ୍ରୀକ୍ଷେତ୍ରର ବିକାଶ ପାଇଁ ଚାଲିଛି ଯୋଜନା, କିନ୍ତୁ ୟାକୁ ବିରୋଧ କାହିଁକି କରାଯାଉଛି? ଯେତେବେଳେ ବିକାଶ ହେଉଛି ତାକୁ ସହିପାରୁନାହାନ୍ତି କି ବିରୋଧୀ? ବିକାଶ ବା ଯୋଜନାକୁ କାହିଁକି ବିରୋଧୀମାନେ ଏବଂ କୁଚକ୍ରୀମାନେ ବିରୋଧ କରିଛନ୍ତି? ୟାକୁ ନେଇକି ଆଜି ସାଧାରଣ ଜନତା, ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଯୋଉଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତ, ସେମାନଙ୍କର ବିକାଶ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିଯୋଜନା କରାଯାଇଛି, ସେଠି ଇଏ ପ୍ଲାନ୍କୁ ବା ଏ ଯୋଜନାକୁ କାହିଁକି ଯେଉଁମାନେ କୁଚକ୍ରୀ ରହିଛନ୍ତି, ବିରୋଧୀ ରହିଛନ୍ତି, ବିରୋଧ କରୁଛନ୍ତି? ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସରକାର ବହୁବିଧ ନିର୍ମାଣ କରୁଛନ୍ତି। ନିର୍ମାଣ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନଥିବା ବେଳେ ଏଏସ୍ଆଇର ସହଭାଗିତାରେ ହିଁ ନିର୍ମାଣ ହେଉଛି ଏବଂ ବଡ଼ ଦେଉଳର ବିକାଶ କାମକୁ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ନିକଟରେ ପୁରୀ ଆସିଥିବା ସଂସଦୀୟ କମିଟି କାମ ଦେଖି ପ୍ରଶଂସା ବି କରିଛନ୍ତି ଏବଂ କହିଛନ୍ତି କି ଖୁବ୍ ସୁନ୍ଦର କାମ ହେଇଛି ପୁରୀରେ, ଖୁବ୍ ସୁନ୍ଦର କାମ ହେଇଛି ଶ୍ରୀମନ୍ଦିରରେ। ଯେତେବେଳେ କିଛି ବର୍ଷ ପୂର୍ବରୁ ଆସିଥିଲେ, ପୁରୀ ବୁଲିଥିଲେ, ସେ ସମୟରେ ଚିତ୍ର କିଛି ଭିନ୍ନ ଥିଲା, ବର୍ତ୍ତମାନ ସମୟରେ ଚିତ୍ର କିଛି ଭିନ୍ନ ଅଛି। ଏକଦମ ସୁନ୍ଦର ଚିତ୍ର ହେଇଛି ପୁରୀର ଏବଂ ବିକାଶ ଢେର ଆଗକୁ ଯାଇଛି, ଯୋଉଠି ସଂସଦୀୟ କମିଟି ନିଜେ ପ୍ରଶଂସା କରିଛନ୍ତି। କିନ୍ତୁ ସେଇଠି ନିର୍ମାଣ କାର୍ଯ୍ୟକୁ ବିରୋଧୀ କିନ୍ତୁ ବିରୋଧ କରୁଛନ୍ତି ଏବଂ ବିରୋଧୀଙ୍କର ଏ ବିରୋଧ ଅତ୍ୟନ୍ତ ନିନ୍ଦନୀୟ ବୋଲିକି ସାଧାରଣ ଜନତା କହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟରେ ସହଯୋଗ କରି ବିଶ୍ୱ ଦରବାରରେ ଶ୍ରୀ ଜଗନ୍ନାଥ ସଂସ୍କୃତିର କେମିତି ପ୍ରଚାର ପ୍ରସାର ହେବ, ସେ ଦିଗରେ ବିରୋଧୀ କାର୍ଯ୍ୟ କରିବା ଦରକାର ବୋଲି ସାଧାରଣ ଲୋକେ ଏବଂ ସେବାୟତ କହିଛନ୍ତି। ଏବଂ ଯୋଉଠି ଜନକଲ୍ୟାଣର ଯୋଜନା କଥା ଆସୁଛି, ଯୋଉଠି ବିକାଶ କଥା ଆସୁଛି, ସେ କ୍ଷେତ୍ରରେ କାହିଁକି କୁଚକ୍ରୀ ଲଗାତାର ବିରୋଧ କରିଛନ୍ତି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ରାଜନୀତି ଚାଲିଛି ତାକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି ଏବଂ ଇଏ ଯେଉଁ ଚକ୍ରାନ୍ତ ବର୍ତ୍ତମାନ ସମୟରେ କରାଯାଉଛି ବିକାଶ ଉପରେ ରୋକ ଲଗାଇବା ପାଇଁ, ସେ ଚକ୍ରାନ୍ତ କାମ ଦେବ ନାହିଁ କୁଚକ୍ରୀଙ୍କର। ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା ବେଶ ଆଘାତ ସୃଷ୍ଟି କରିଛି ଏବଂ ଏ ହୀନ ପ୍ରୟାସକୁ ଲୋକମାନେ ନାପସନ୍ଦ କରିଛନ୍ତି, ଏ ହୀନ ରାଜନୀତିକୁ ଲୋକମାନେ ନାପସନ୍ଦ କରିଛନ୍ତି। ଭକ୍ତ ଏବଂ ସାଧାରଣ ଜନତାଙ୍କର ସୁବିଧାକୁ ଦେଖି ଏ ପରିକ୍ରମା ପ୍ରକଳ୍ପର ପରିଯୋଜନା, କିନ୍ତୁ ଯୋଉଠି ବିକାଶ ହେଉଛି ସେଠି ବିକାଶରେ ସବୁବେଳେ କେ ପୁରେଇବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଏବଂ ରାଜ୍ୟ ସରକାର ଯୋଉଠି ବିପଦ ନାହିଁ ଏସ୍ଆଇ କହିସାରିଛି ଏବଂ କିଭଳି ଏ ଯୋଜନା ଆଗକୁ ଯିବ, ବିକାଶ କେମିତି ଆଗକୁ ଯିବ, ସେ ନେଇକି ଲଗାତାର ନିରନ୍ତର ପ୍ରୟାସ କରୁଛନ୍ତି। ବିଶ୍ୱ ଦରବାରରେ କେମିତି ଆହୁରି ପରିଚିତ ହେବ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର, ତାକୁ ନେଇକି ପ୍ରୟାସ ଚାଲିଛି ସେଠି, କିନ୍ତୁ ବିରୋଧୀ କେ ପୁରଉଛନ୍ତି ଏବଂ କିଛି କୁଚକ୍ରୀଙ୍କର ଏ ହୀନ ଚକ୍ରାନ୍ତଙ୍କୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି, ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି ଏବଂ ସିଧା ସିଧା କହିବା କଥା କି କାହିଁକି ବିରୋଧ କରାଯାଉଛି। ଗତକାଲି ମଧ୍ୟ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଥିଲେ, ଯେଉଁମାନେ ଏଥିରେ ବାଧା ସୃଷ୍ଟି କରୁଛନ୍ତି, ଯେଉଁମାନେ ଏଥିରେ ବିଘ୍ନ କରୁଛନ୍ତି, ସେମାନଙ୍କୁ କଳା ପାହାଡ଼ର ଆଖ୍ୟା ଦେଇଥିଲେ। ଆଜି ମଧ୍ୟ ଯେଉଁମାନେ ସେବାୟତ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ସେମାନେ କହିଛନ୍ତି କି ଏଭଳି ଏକ ବିକାଶମୂଳକ କାମକୁ ବିରୋଧ କରା ନଯାଉ, ଏ ହୀନ ଚକ୍ରାନ୍ତରୁ ନିଜକୁ ଦୂରେଇ ରଖନ୍ତୁ କୁଚକ୍ରୀ ଏବଂ ବିରୋଧୀ। ପ୍ରତିକ୍ରିୟା ମଧ୍ୟ ମିଳିଛି ୟାକୁ ନେଇକି ଲଗାତାର ଆମକୁ, କାରଣ ଇଏ ହେଉଛି ବିକାଶର ଚିତ୍ର, ଯୋଉଠି ବିକାଶ ଲୋକମାନେ ଦେଖିପାରୁଛନ୍ତି, ସାଧାରଣ ଜନତା ଦେଖିପାରୁଛନ୍ତି, କିନ୍ତୁ ବିରୋଧୀଙ୍କ ଆଖିକୁ ବିକାଶ ଦେଖାଯାଉନି। ପ୍ରତିକ୍ରିୟା ମିଳିଛି କିଛି, ଆସନ୍ତୁ ଶୁଣିବା।
ଜଗନ୍ନାଥଙ୍କ ପାଖରେ ରାଜନୀତି ଚଳିବ ନାହିଁ। ରାଜ୍ୟ ସରକାର, ଏଏସ୍ଆଇ ଏମାନେ ସମସ୍ତଙ୍କର ମିଳିତ ସହଯୋଗରେ କିଭଳି ଭାବରେ ମନ୍ଦିର ସୁରକ୍ଷିତ ରହିବ ଏବଂ ଐତିହ୍ୟ ଫୁଟି ଉଠିବ, ଏ ବିଚାର କରିକିରି କାର୍ଯ୍ୟ କରାଯାଉଛି। ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ, ବିଶ୍ୱର ପର୍ଯ୍ୟଟକମାନେ ଆସନ୍ତୁ, ସେମାନେ ସମସ୍ତେ ପ୍ରଶଂସା କରନ୍ତୁ।
ଏଇଟା ତ ବହୁତ ଭଲ କାର୍ଯ୍ୟ ମନ୍ଦିର ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ। ପୁରୀର ଗୋଟେ ଐତିହ୍ୟ ବର୍ତ୍ତମାନ ଗୋଟେ ସାରା ବିଶ୍ୱରେ ବର୍ତ୍ତମାନ ଯାଉଛି ହେବା ପାଇଁ। ଏଭଳି ପ୍ରକାର କାର୍ଯ୍ୟକୁ ବନ୍ଦ କରିବା କେବେ ଉଚିତ ନୁହେଁ। ଏକୁ ଆହୁରି ଭଲ କରାଯାଉ, ଭକ୍ତମାନଙ୍କ ପାଇଁ ସବୁକିଛି ସୁବିଧା ଏଠି କରାଯାଉ, କାରଣ ସେମାନେ ହେଉଛନ୍ତି ଆମର ପରିଚୟ, ଶ୍ରୀକ୍ଷେତ୍ର ଆମର ପରିଚୟ। ଶ୍ରୀକ୍ଷେତ୍ର ଯେତେ ଉନ୍ନତି କରିବ, ଓଡ଼ିଶାରେ ଯେତିକି ନାଁ ହେବ। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ପ୍ରକାର ଉନ୍ନତିକରଣ କାର୍ଯ୍ୟ କରିଛନ୍ତି।
କିଛି ଲୋକ, କିଛି ମାନେ ଗୋଷ୍ଠୀ ଏଇଟା ଗୋଟେ ବିରୋଧ କରୁଛନ୍ତି? ଆଗରୁ ତ ବିରୋଧ କରୁନଥିଲେ। 75 ମିଟର ଭଙ୍ଗା ହେଲା ବେଳେ ସେଇ ମେସିନ୍ ଲାଗିକି ଭଙ୍ଗା ହେଉଥିଲା, ଘର ଭଙ୍ଗା ହେଇଥିଲା, ମଠ ଭଙ୍ଗା ହେଇଥିଲା, ମଠର ଯେଉଁ ଅବରୋଧ ଗୁଡ଼ା ଭଙ୍ଗା ହେଇଥିଲା। ବର୍ତ୍ତମାନ କାହିଁ ବିରୋଧ କରୁଛନ୍ତି? ତେଣୁ ଆ ଭିତରେ କିଛି ରହସ୍ୟ ଥିଲା ଲାଗୁଛି। ଆମେ ୟାକୁ ଘୋର ନିନ୍ଦା କରୁଛୁ, କାରଣ ପୁରୀର ଉନ୍ନତି ହେଉ, ପୁରୀବାସୀ ହିସାବରେ ଆମେ ସ୍ୱାଗତ କରୁଛୁ ଏଇ କାର୍ଯ୍ୟକୁ। ଏ କାର୍ଯ୍ୟ ଶୀଘ୍ର ହେଉ।
କୌଣସି ବିକାଶ କାର୍ଯ୍ୟକ୍ରମକୁ ବିରୋଧ କରିବା ଉଚିତ ନୁହେଁ। ପୁରୀ ମନ୍ଦିର ବିକାଶ କରିବା ନିହାତି ଜରୁରୀ, କାହିଁକି ପୁରୀ ଚାରିଧାମ ମଧ୍ୟରୁ ଗୋଟିଏ ଧାମ। ତ ପୁରୀ ମନ୍ଦିର ବିକାଶ, ପାରିପାର୍ଶ୍ୱିକ ବିକାଶ ଅତ୍ୟନ୍ତ ଆବଶ୍ୟକ, ଏହାକୁ ଆମେ ସ୍ୱାଗତ କରୁଛୁ।
ପୁରୀ ଶ୍ରୀମନ୍ଦିରର ବେଢ଼ାକେ ଯେନ୍ ତାମାନେ ଯେନ୍ ଧରଣର ମାନେ ବିକାଶର ଲାଗି ଯେନ୍ ଚେଷ୍ଟା ଚାଲିଛେ ସରକାର ତ ତରଫରୁ, ସେଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଏଟାକେ ବିରୋଧ ନାଇଁ କରବାର କଥା।
ଶ୍ରୀ ଜଗନ୍ନାଥ ଧାମକୁ ଉନ୍ନତିକରଣ ବା ତାର ଚତୁର୍ଦିଗ ପ୍ରଶସ୍ତିକରଣ କରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ତେଣୁ ତାଙ୍କୁ ମୁଁ ଏଥିପାଇଁ ସାଧୁବାଦ ଦେବି। ବଦାନ୍ୟପୂର୍ଣ୍ଣ କାର୍ଯ୍ୟକୁ ଯେଉଁ ରାଜନୈତିକ ଗୋଷ୍ଠୀ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ କାର୍ଯ୍ୟରୁ ନିବୃତ୍ତ ରହିବା ଭଲ ହେବ।
ଯେଉଁମାନେ ଏଥିପାଇଁ ବିରୋଧ କରୁଛନ୍ତି, ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ସେମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବିଷୟରେ କିଛି ଜାଣିନାହାନ୍ତି ହେଲେ ଆମେ ଅନୁଭବ କରିବୁ ଏବଂ ସେମାନଙ୍କୁ ଆମେ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନେ ଜଗନ୍ନାଥ ଭଲ ବୁଦ୍ଧି ଦିଅନ୍ତୁ, ସେମାନେ କେମିତି ଭଲ ମଣିଷ ହୁଅନ୍ତୁ ଏବଂ ସେ ଜାଗାରୁ ନିବୃତ୍ତ ରହିକି କେମିତି ସ୍ୱ ଇଚ୍ଛାରେ ଆମେ ଯେମିତି ହାତ ମିଳାଉଛୁ ଜଗନ୍ନାଥଙ୍କ ଉନ୍ନତିକରଣ କରିବା ପାଇଁ, ସେମାନେ ସେଇଭଳି ସଂକଳ୍ପବଦ୍ଧ ହୋଇ ଏବଂ ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ସାଧାରଣ ଜନତା, ବୁଦ୍ଧିଜୀବୀ, ସେବାୟତ ସମସ୍ତଙ୍କର ପ୍ରଶଂସା। ଶ୍ରୀମନ୍ଦିରର ବିକାଶ କାର୍ଯ୍ୟ ଯେଉଁ ହାତକୁ ନିଆଯାଇଛି, ସମସ୍ତଙ୍କର ପ୍ରଶଂସା, ସମସ୍ତେ ବାହାବା ଦେଉଛନ୍ତି। କିନ୍ତୁ ବିରୋଧୀଙ୍କୁ ଏ ବିକାଶ ସୁହାଉନି, ବିରୋଧୀଙ୍କ ଆଖିରେ ଏ ବିକାଶ ଚାହୁନି। ଶ୍ରୀମନ୍ଦିରର ଶ୍ରୀ କୋଉଟା କୋଉଠି ବିରୋଧୀଙ୍କୁ ହଜମ ହୋଇନି। ଏବେ ବିକାଶକୁ ନେଇକି ସବୁବେଳେ ଅସହିଷ୍ଣୁ ହୋଇଛନ୍ତି ବିରୋଧୀ ଏବଂ କୁଚକ୍ରୀ। କୋଟି କୋଟି ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଚାଲିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଏ ପ୍ରକଳ୍ପ କାର୍ଯ୍ୟ। ମାତ୍ର ୟାକୁ ବିରୋଧୀ ଲଗାତାର ବିରୋଧ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ, ଏହାକୁ ବିରୋଧ କରିବା ଅନୁଚିତ। ଖୋଦ୍ ମହାପ୍ରଭୁ ସମସ୍ତ ପ୍ରତିବନ୍ଧକ ହଟେଇବେ ବୋଲି ଆଶା କରିଛନ୍ତି ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ ଆଉ ସେବାୟତ। ଏବଂ ଏଭଳି ସମୟରେ ପ୍ରଶ୍ନ ଅନେକ, ଯେତେବେଳେ ଏଭଳି ଏକ ବିକାଶମୂଳକ କାମକୁ ବିରୋଧ କରାଯାଉଛି ଏବଂ ପ୍ରଶ୍ନ କି କାହିଁକି ଯେଉଁମାନେ ବିରୋଧୀ ରହିଛନ୍ତି ସେମାନେ ବିକାଶର ଯୋଜନାକୁ କାହିଁକି ବିରୋଧ କରୁଛନ୍ତି, କାହିଁକି ବିକାଶରେ ବାଧା ସୃଷ୍ଟି କରୁଛନ୍ତି, ଇଏ ହେଉଛି ପ୍ରଶ୍ନ। ଏବଂ ସବୁବେଳେ ବିକାଶକୁ ନେଇକି ଅସହିଷ୍ଣୁ ହେଉଛନ୍ତି କି ବିରୋଧୀ, ଇଏ ହେଉଛି ପ୍ରଶ୍ନ। ଏବଂ ଶ୍ରେୟ ରାଜନୀତିରେ କୋଉଟା କୋଉଠି ବିରୋଧୀ ପଛରେ ରହିଯିବେ କି, ଇଏ ହେଉଛି ପ୍ରଶ୍ନ। ଏବଂ ପ୍ରଶ୍ନ ଯେ ଜନକଲ୍ୟାଣ ଯୋଜନାକୁ, ଜନକଲ୍ୟାଣକାରୀ ଯୋଜନାକୁ କାହିଁକି ବିରୋଧ କରୁଛନ୍ତି ବିରୋଧୀ, ବିକାଶରେ କାହିଁକି ସୃଷ୍ଟି କରୁଛନ୍ତି ବାଧା, ବିକାଶ ଯୋଜନାକୁ କାହିଁକି ଲଗାତାର ବିରୋଧ କରୁଛନ୍ତି କୁଚକ୍ରୀ ଏବଂ ବିରୋଧୀ, ଶ୍ରୀମନ୍ଦିରକୁ ନେଇକି ଏ ହୀନ ରାଜନୀତି କାହିଁକି, ଶ୍ରୀମନ୍ଦିରରେ जो ଶ୍ରୀମନ୍ଦିରର ସିରି ରହିଛି ତାକୁ ସହିପାରୁନାହାନ୍ତି ନା ମନ୍ଦିରର ବିକାଶରେ ଅସୁବିଧା ହେଉଛି, ଅସୁବିଧା କୋଉଠି ବିରୋଧୀଙ୍କର, ଅସୁବିଧା କୋଉଠି କୁଚକ୍ରୀଙ୍କର, ବିକାଶକୁ ନେଇକି ଏତେ ଅସହିଷ୍ଣୁ କାହିଁକି ବିରୋଧୀ? ସବୁବେଳେ ରାଜନୀତି କରୁଛନ୍ତି କିନ୍ତୁ ଶ୍ରୀମନ୍ଦିରକୁ ନେଇକି ରାଜନୀତିକୁ ନାପସନ୍ଦ କରିଛନ୍ତି ଲୋକେ। ଏବଂ ସାଧାରଣ ଜନତାଙ୍କର କହିବା କଥା, ଯେତେବେଳେ ବିକାଶର କଥା ଆସୁଛି ସେ ସମୟରେ କମ ସେ କମ ରାଜନୀତିରୁ ତ ବାଦ ଦିଅନ୍ତୁ। ଆଉ କିଛି ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ବ୍ରହ୍ମାଣ୍ଡ ଠାକୁର ହେଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ତାଙ୍କର ଯଦି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ତାକୁ ବିରୋଧ କରିବାଟା ଘୋର ଅନ୍ୟାୟ। ଠାକୁରଙ୍କର କାମକୁ ସମସ୍ତେ ସ୍ୱାଗତ କରିବା କଥା ଏବଂ ସହଯୋଗ କରିବା କଥା। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ଏଇଟା ଅଯଥାରେ ଗୋଟେ କଳହ ସୃଷ୍ଟି କରୁଛନ୍ତି ଏବଂ ବିବାଦ ସୃଷ୍ଟି କରୁଛନ୍ତି। ଏ ବିବାଦ ଅତି ନିନ୍ଦନୀୟ।
ଏଇଟା ତ ହେବା କଥା, ଏଇଟା ନିଶ୍ଚୟ ଯେଉଁ ପରିକ୍ରମା ଚାଲିଛି ଆକୁ ବିରୋଧ କରିବା କଥା ନୁହେଁ। ଯେଉଁକି ଜଗନ୍ନାଥ ଆମର ବ୍ରହ୍ମାର ମାନେ ଦେବତା, ଯିଏକି ୟାକୁ ବିରୋଧ ବିଲକୁଲ କରିବା ଉଚିତ ନୁହେଁ।
ଯାହା ହେଉଛି ସେଇଟା ଡେଫିନେଟଲି ହେବା ଉଚିତ। ବିରୋଧୀ ଦଳ ବାଲା ଏଥିରେ ବିରୋଧ କରିବା ଉଚିତ ନୁହେଁ, ନିନ୍ଦନୀୟ ଡେଫିନେଟଲି।
ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ, ମନ୍ଦିର ବହୁତ ଡେଭଲପ୍ ହେଇକି ଆଜି ଆମେ ତିରୁପତି ଯାଆନ୍ତୁ, ଶିରିଡ଼ି ସାଇ ଯାଆନ୍ତୁ, ବହୁତ ଡେଭଲପ୍ ହେଲାଣି। ଯଦି ଆମର ଡେଭଲପ୍ ହେଉଛି, ଯଦି କୌଣସି କିଛି ରାଜନୀତି ଏଥର ପଶେଇକି ୟାକୁ ବିରୋଧ କରୁଛନ୍ତି, ଏଇଟା ମୋ ପକ୍ଷେ ଠିକ୍ ନୁହେଁ। ଏଥିରେ ରାଜନୀତି ପୁରେଇବା ଏତେ ଠିକ୍ ନୁହେଁ।
ଅନ୍ୟ ରାଜ୍ୟରେ ଆଜ୍ଞା ସବୁ ମନ୍ଦିର କାମ ଉନ୍ନତି ହେଉଛି। ଆପଣ ଦେଖନ୍ତୁ, ଆନ୍ଧ୍ରରେ ଦେଖନ୍ତୁ କି ବେଙ୍ଗଲରେ ଦେଖନ୍ତୁ, ଯୁଆଡ଼େ ବି ଦେଖୁଛନ୍ତି ଦେଖନ୍ତୁ, ସବୁଆଡ଼େ ମନ୍ଦିରର ଉନ୍ନତିକରଣ କରାଯାଉଛି। ସରକାର ତାକୁ ଉନ୍ନତିକରଣ କରୁଛନ୍ତି, ତାଙ୍କର ପ୍ରସ୍ତାବ ଦେଇକି କରୁଛନ୍ତି। ଯଦି ବିରୋଧୀ ଦଳ କିଛି ରାଜନୀତି କରିବାକୁ ଚାହୁଁଛି, ଅନ୍ୟ କିଛି ଇସ୍ୟୁ ନେଇ କରନ୍ତୁ।
କୋଣାର୍କ ମନ୍ଦିର କୁହନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର କୁହନ୍ତୁ, ଲିଙ୍ଗରାଜ କୁହନ୍ତୁ, ଏସବୁ ଓଡ଼ିଶାର ପରିଚୟ। ସେମାନେ ଆମେ ଯେକୌଣସି ମୂଲ୍ୟ ଦେଇକି ତାକୁ ପୁନର୍ନିର୍ମାଣ କରିବା, ସଂରକ୍ଷିତ ରଖିବା ଆଗାମୀ ଆହୁରି ଆମ ପୂର୍ବପୁରୁଷମାନଙ୍କ ପାଇଁ। ତେଣୁ ଆମକୁ କରିବାକୁ ପଡ଼ିବ। ଯେଉଁମାନେ ବିରୋଧ ବି କରୁଛନ୍ତି, ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖି ନିଶ୍ଚୟ କରୁଥିବେ, କାହିଁକିନା ସେମାନେ ତାଙ୍କ ବେଳେ କିଛି ହେଇନି, ତ ଏ ସରକାର ଅମଳରେ ଯେତେବେଳେ ଏସବୁ କାର୍ଯ୍ୟ କରାହେଉଛି, ସେମାନେ ଯେଉଁମାନେ ଧର୍ମକୁ ନେଇ ରାଜନୀତି କରନ୍ତି ସେମାନେ ଡରିଯିବା ସ୍ୱାଭାବିକ।
ପୁରୀ ମନ୍ଦିର ବି ଯେଉଁ କାମ ଚାଲିଛି ଆମ ସରକାରଙ୍କ ଦ୍ୱାରା, ସେଟା ଉନ୍ନତିମୂଳକ କାମ, ଆଉ ସେଥିରେ ବି ସ୍ୱାଗତ ଆମକୁ। ସେଥିରେ ହୀନ ରାଜନୀତି ନ ପଶିକି ସେମାନେ ସହଯୋଗ କରିବା ଦରକାର।
ଓଡ଼ିଶା ସରକାର ୟାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଏହା ଅତି ସ୍ୱାଗତ ଯୋଗ୍ୟ। କିନ୍ତୁ ଓଡ଼ିଶାର ରାଜନୀତି ଏତେ ତଳକୁ ଖସିଯାଇଛି ଯେ ପୁରୀ ମନ୍ଦିର ବିଶ୍ୱର ଠାକୁର, ସେ ଓଡ଼ିଆ ଜାତିର ପ୍ରାଣ। ଏହି ବିକାଶମୂଳକ କାର୍ଯ୍ୟକୁ ନେଇକି ଯେଉଁ ରାଜନୀତି କରିବା ଉଚିତ ନୁହଁ, ଅତି ନିନ୍ଦନୀୟ, ଏହାକୁ ଆମେ ନିନ୍ଦା କରୁଛୁ।
ବିରୋଧୀଙ୍କ ବିରୋଧ କାମ ଦେବନି କି କୁଚକ୍ରୀଙ୍କର ଚକ୍ରାନ୍ତ ବି କାମ ଦେବନି। ଯୋଉଠି ଶ୍ରୀ ଜଗନ୍ନାଥଙ୍କ କଥା ଆସୁଛି ଏବଂ କୋଟି କୋଟି ଓଡ଼ିଆଙ୍କର ଭାବାବେଗର କଥା ଆସୁଛି, ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଏ ଭାବାବେଗକୁ ଆଘାତ ଦେଇଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ଅନେକ ପୁରୀବାସୀଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି, କିଛି ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି। ବିକାଶ ହେଉଛି, ଯୋଉଠି ବିକାଶ ହେଉଛି ସେଠି ବାଧା କାହିଁକି, ସେଠି ବିଘ୍ନ କାହିଁକି, ସେଠି ବିରୋଧ କାହିଁକି?
ଦେଖନ୍ତୁ ସୁଶ୍ରୀ, ନିହାତି ପକ୍ଷେ ଆମେ କହିପାରିବା ଯେଉଁଠି ବିକାଶ ହେଉଛି ସେଠି ବାଧା କାହିଁକି ଏବଂ ଏଇ ବିକାଶକୁ ବାଧା ଦେବା ପଛରେ ମୂଳ ଲକ୍ଷ୍ୟ କ'ଣ ରହୁଛି? କେଉଁଠି ନା କେଉଁଠି ଆମେ ଅନୁମାନ କରିପାରୁଛେ ଦୁଇଟି ଜିନିଷ ପ୍ରକୃତରେ ରହୁଛି ଯେଉଁଥିପାଇଁ କି ବିକାଶ କାମକୁ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ହେଉଛି ଶ୍ରେୟର ରାଜନୀତି, କିଏ ଶ୍ରେୟ ନେବ? ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ହୋଇପାରିଲେ ଆଗାମୀ ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ଯେତିକି ବି ମାତ୍ରାରେ ବର୍ତ୍ତମାନ ହୋଇଛି, ସିଂହଦ୍ୱାର ସମ୍ମୁଖରେ ଯେତିକି ମାତ୍ରାରେ ହୋଇଛି ବା ଅନ୍ୟାନ୍ୟ ସ୍ଥାନମାନଙ୍କରେ ଯେତିକି ପ୍ରକଳ୍ପର କାର୍ଯ୍ୟକ୍ରମ ଗୁଡ଼ିକ ହୋଇଛି, ତାକୁ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ବାହାରୁ ଆସୁଛନ୍ତି ସେମାନେ ପ୍ରଶଂସା କରୁଛନ୍ତି, ପ୍ରଶଂସାରେ ରାଜ୍ୟ ସରକାରଙ୍କୁ ପୋତୁଛନ୍ତି। ତେଣୁ ଏଠି ରାଜ୍ୟ ସରକାରଙ୍କର ଶ୍ରେୟ ବଢ଼ୁଛି, ତେଣୁ ଶ୍ରେୟର ରାଜନୀତି ହିଁ ପ୍ରଥମ କଥା ବୋଲି ଆମେ ଅନୁମାନ କରିପାରିବା। ଏବଂ ଦ୍ୱିତୀୟଟି ବିରୋଧ ମଧ୍ୟ କିଛି ଯେଉଁମାନେ କିଛି ବିରୋଧ କରୁଛନ୍ତି ସେମାନେ ନ୍ୟସ୍ତ ସ୍ୱାର୍ଥ ରଖି ବିରୋଧ କରୁଛନ୍ତି, ନିଜର ଫାଇଦା ନେବା ପାଇଁକି ବିରୋଧ କରୁଛନ୍ତି। କେଉଁଠି ନା କେଉଁଠି ଏଭଳି କଥା ଲୋକମାନଙ୍କ ମଧ୍ୟରେ ଆସୁଛି ଏବଂ ଆମେ ମଧ୍ୟ ଅନୁଭବ ମଧ୍ୟ କରିପାରୁଛୁ। କାରଣ ଜଗନ୍ନାଥ ମନ୍ଦିରର ବିକାଶ ପାଇଁକି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଆମେ ଯଦି ଦୀର୍ଘ କିଛି ବର୍ଷ ପୂର୍ବରୁ ପଳାଇବା, ଯେତେବେଳେ ମନ୍ଦିରର ବାହାର ପଟେ ଅତ୍ୟନ୍ତ ସଂକୀର୍ଣ୍ଣ ଅବସ୍ଥା ରହିଥିଲା, ଗହଳି ଲାଗି ରହିଥିଲା, ସେ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ସମୟରେ ମଧ୍ୟ ଆଲୋଚନା ଆସୁଥିଲା, ସେ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ମହାପ୍ରଭୁଙ୍କର ମନ୍ଦିରର ବିକାଶ ପାଇଁକି, ମନ୍ଦିରର କାର୍ଯ୍ୟ ପାଇଁକି, ଅସୁବିଧାର ନିରାକରଣ ପାଇଁକି ସରକାର କ'ଣ କରୁଛନ୍ତି, ସେ ସମୟରେ ମଧ୍ୟ ପ୍ରଶ୍ନ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ନିରାକରଣ ଦିଗରେ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରୁଛନ୍ତି, ବର୍ତ୍ତମାନ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ଏବଂ କେଉଁଠି ନା କେଉଁଠି ଏ ଯେଉଁ ବିରୋଧ ପଛରେ ଯେଉଁଭଳି ମୁଁ କହୁଥିଲି ଦୁଇଟି ପ୍ରମୁଖ କାରଣ, ଶ୍ରେୟର ରାଜନୀତି ଗୋଟିଏ କଥା ରହୁଛି, ଦ୍ୱିତୀୟ ରହୁଛି ନ୍ୟସ୍ତ ସ୍ୱାର୍ଥ ରହୁଛି। ଏହାକୁ ସବୁ ମହଲରେ ନିନ୍ଦା କରାଯାଇଛି। ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି, ଜଗନ୍ନାଥ ପ୍ରେମୀମାନେ ନିନ୍ଦା କରିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ପାଇଁକି ଯେଉଁ ସାଧାରଣ ଭକ୍ତ ଅଛନ୍ତି ସେମାନେ ମଧ୍ୟ କେଉଁଠି ନା କେଉଁଠି ନିନ୍ଦା କରୁଛନ୍ତି। କାରଣ ଯେଉଁଭଳି ଭାବରେ ବିକାଶ କାର୍ଯ୍ୟକ୍ରମ ବର୍ତ୍ତମାନ ଧୀରେ ଧୀରେ କରାଯାଉଛି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଉଛି, କାରଣ ମୌଳିକ ସୁବିଧା ସବୁ ଯୋଗାଇ ଦିଆଯିବ ଏ ବିକାଶ କାର୍ଯ୍ୟକ୍ରମରେ, ତେଣୁ ଏଇ ବିକାଶ ହେବା ଦ୍ୱାରା
ଏବଂ ବିକାଶ ନଜରକୁ ଆସୁଛି। ସୌମିତ୍ର, କଥା ହେଉଛି ବିକାଶ ନଜରକୁ ଆସୁଛି, ଆମେ ସମସ୍ତେ ଦେଖିପାରୁଛୁ ପୂର୍ବରୁ ଯେଉଁ ଚିତ୍ର ଥିଲା ବର୍ତ୍ତମାନର ଚିତ୍ରରେ କେତେ ପରିବର୍ତ୍ତନ, ଗୋଟେ ବଡ଼ ନବକଳେବର ହେଇଛି ଆମେ କହିପାରିବା। ଏବଂ ସଂସଦୀୟ କମିଟି ମଧ୍ୟ ନିକଟରେ ଆସିଥିଲେ, ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜ୍ୟ ସରକାର ଯେଉଁ ଢଙ୍ଗରେ କାମ କରିଛନ୍ତି, ବିକାଶ କରିଛନ୍ତି, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାରଙ୍କ କାମକୁ ସଂସଦୀୟ କମିଟି ପ୍ରଶଂସା କରିଛନ୍ତି, କିନ୍ତୁ ବିରୋଧୀ ସହିପାରୁନାହାନ୍ତି। ବିରୋଧୀଙ୍କ ଆଖିରେ ଶ୍ରୀମନ୍ଦିରର ସିରି ନା ବିକାଶ ଯାଉଛି ଏବଂ କୋଉଟା କୋଉଠି ସବୁବେଳେ ବିକାଶକୁ ନେଇକି ଅସହିଷ୍ଣୁ ହୋଇପଡୁଛନ୍ତି କି ବିରୋଧୀ କୁଚକ୍ରୀ? କୋଉଟା କୋଉଠି ବର୍ତ୍ତମାନ ସମୟରେ ବି ଆମେ ଦେଖୁଛୁ ରାଜନୀତିର ପଶାପାଲି ଭିତରକୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ତାକୁ ଅଣାଯାଉଛି।
ହଁ ନିହାତି, କାରଣ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରିବା ପାଇଁ ଯୋଜନା କରାଯାଉଛି ଏବଂ ଏଇ ବିରୋଧ ପଛରେ ଯେଉଁଭଳି ଭାବରେ ପୂର୍ବରୁ ଯେଉଁ କାରଣ ରହିଥିଲା, ଯେଉଁଭଳି ଶ୍ରେୟର ରାଜନୀତି, କାରଣ ଆମେ ଯଦି ଭାରତବର୍ଷରେ ବିଭିନ୍ନ ଯେଉଁ ମନ୍ଦିର ଗୁଡ଼ିକ ଦେଖିବା ଏବଂ ପ୍ରମୁଖ ଭାବେ ଚାରୋଟି ଧାମ ରହିଛି ଏବଂ ଏଇ ଚାରୋଟି ଧାମ ଭିତରୁ ଶ୍ରୀ ଜଗନ୍ନାଥ ଧାମ ହେଉଛନ୍ତି ପ୍ରମୁଖ ଧାମ ଏବଂ ଅନ୍ୟତମ ଧାମ, ଯାହାକୁ ଆମେ କହିପାରିବା ବର୍ତ୍ତମାନ ଲିଭିଂ ଟେମ୍ପୁଲ। କାରଣ ଏଠାକୁ ଯେତିକି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ବା ଯେତିକି ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହୁଏ, ଅନ୍ୟ ତିନୋଟି ଧାମରେ ସେତେ ମାତ୍ରାରେ ହୁଏ ନାହିଁ। ତେଣୁ ପ୍ରତିଦିନ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ମହାପ୍ରସାଦ ମଧ୍ୟ ପାଇଥାନ୍ତି। ଏବଂ ଯେଉଁ ସୁବିଧା ଅନ୍ୟ ଧାମମାନଙ୍କରେ ଆମେ ବର୍ତ୍ତମାନ ଦେଖୁଛୁ ବା ଅନ୍ୟ ମନ୍ଦିରମାନଙ୍କରେ ଦେଖୁଛୁ, ତିରୁପତି ମନ୍ଦିର କଥା କୁହନ୍ତୁ, ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର କଥା କୁହନ୍ତୁ ବା ଅନ୍ୟାନ୍ୟ ଯେକୌଣସି ସ୍ଥାନରେ ଯେଉଁ ମନ୍ଦିର ଗୁଡ଼ିକ କଥା କୁହନ୍ତୁ, ସେଠି ଯେଉଁ ବାହାରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ରହିଛି ପର୍ଯ୍ୟଟକ ବା ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବା ଶ୍ରୀମନ୍ଦିର ବାହାରେ ସେଭଳି ସୁବିଧା ନଥିବା ଭଳି ପରିଲକ୍ଷିତ ହୁଏ। ଏବଂ ଏ ସୁବିଧା ଯୋଗାଇ ଦେବା ପାଇଁକି, ମୌଳିକ ସୁବିଧା ଯୋଗାଇ ଦେବା ପାଇଁକି ସରକାର ପକ୍ଷରୁ ବର୍ତ୍ତମାନ ଯୋଜନା ଆରମ୍ଭ ହୋଇଛି ଏବଂ କାର୍ଯ୍ୟ ମଧ୍ୟ କରାଯାଉଛି। ତେଣୁ ଏସବୁ କାର୍ଯ୍ୟଗୁଡ଼ିକ ଯେତେବେଳେ କରାଯାଉଛି, ତାକୁ ବିରୋଧ କରିବା ମାନେ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଯେଉଁ ମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଯେଉଁ ସୁବିଧା ପାଇବେ, ସେ ସୁବିଧାକୁ ବନ୍ଦ କରିବା ପାଇଁକି ବ୍ୟବସ୍ଥା ବୋଲି ଆମେ ପରିଗଣିତ କରିପାରିବା। କିନ୍ତୁ ସାଧାରଣ ଭାବରେ ଯେଉଁ ପରିସ୍ଥିତିରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଦୀର୍ଘ ବର୍ଷ ଧରି ସେମାନେ ଯେଉଁ ଲୋକମାନେ ରହୁଥିଲେ, ଯେଉଁ ସେବାୟତମାନେ ରହୁଥିଲେ, ସେମାନେ ନିଜ ଭିଟାମାଟି ଛାଡ଼ିଛନ୍ତି। କେଉଁଥିପାଇଁ ଛାଡ଼ିଛନ୍ତି? କେବଳ ଏଇ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଛାଡ଼ିଛନ୍ତି। ସେମାନେ ଅନୁଭବ କରିପାରିଛନ୍ତି ଯେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଜଗନ୍ନାଥଙ୍କର ଗର୍ବ ଗାରିମା ଏବଂ ଜଗନ୍ନାଥଙ୍କ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ତେଣୁ ଅଧିକରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଆସିବେ। କାରଣ ସେତେବେଳେ ଯେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ, ବର୍ତ୍ତମାନର ସଂଖ୍ୟା ଢେର ଅଧିକ ହୋଇଗଲାଣି।
ନିଶ୍ଚିତ ରୂପେ ଶ୍ରୀମନ୍ଦିରର ବିକାଶ ହେବ, ଶ୍ରୀମନ୍ଦିରର ପ୍ରଚାର ପ୍ରସାର ହେବ, ବିଶ୍ୱସ୍ତରରେ ଆହୁରି ପ୍ରଚାର ପ୍ରସାର ହେବ ଏବଂ ଯାହାକୁ ଦୃଷ୍ଟିରେ ରଖିକି ନିଜର ଜମିବାଡ଼ି ଦେଇଛନ୍ତି ଏବଂ ବିକାଶ ହେଉଛି ତାକୁ ମଧ୍ୟ ଦେଖୁଛନ୍ତି।
ତେଣୁ ପୁରୀ ଗୋଟେ ଐତିହ୍ୟ ନଗରୀରେ।
କିନ୍ତୁ ସାଧାରଣ ଜନତା ଯେଉଁଠି ବିକାଶର ସପକ୍ଷରେ ରହିଛନ୍ତି, ସେଠି କିନ୍ତୁ ବିରୋଧୀ ୟାକୁ ସହ୍ୟ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ସୌମିତ୍ରଙ୍କ ସହିତ। ବର୍ତ୍ତମାନ ସମୟ ହେଇଛି କଭର ଷ୍ଟୋରିରେ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।